ସୀମା ଟପିଲା ବର୍ବରତା। ଭଦ୍ରକ ଧାମନଗରରେ ବିଜେଡି କର୍ମୀଙ୍କୁ ପିଟି ପିଟି ମାରିଦେଲେ ବିଜେପି କର୍ମୀ। ପୂର୍ବତନ ମନ୍ତ୍ରୀ ମନମୋହନ ସାମଲଙ୍କ ଆଡ଼କୁ ଉଠିଲା ଅଙ୍ଗୁଳି। ଉପସ୍ଥିତ ଥିବା ନେଇ ରହିଛି ପ୍ରମାଣ। ହତ୍ୟାରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଗିରଫ ପାଇଁ ରାଜ୍ୟ ନିର୍ବାଚନ କମିଶନଙ୍କ ନିକଟରେ ଦାବି କଲା ବିଜେଡି। ସେପଟେ ଆରଡି ଏବଂ ବରଗଡ଼ ସୋହେଲାରେ ବି ବିଜେପିର ଦାଦାଗିରି। ରାଜ୍ୟରେ ସରିଲା ଚତୁର୍ଥ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ମତଦାନ। ବାଲଟ ବକ୍ସରେ ସିଲ୍ ହେଲା 163 ଜୋନ୍ରେ ପ୍ରାର୍ଥୀଙ୍କର ଭାଗ୍ୟ। ଦିନ ଗୋଟାଏ ସୁଦ୍ଧା 70% ଭୋଟିଂ। ନିଜ ଗାଁରେ ଭୋଟ ଦେଲେ ମନ୍ତ୍ରୀ ସୁଶାନ୍ତ ସିଂ। କୋଟପାଡ଼ରେ ମତାଧିକାର ସାବ୍ୟସ୍ତ କଲେ ମନ୍ତ୍ରୀ ପଦ୍ମିନୀ ଦିଆନ। ଆସନ୍ତାକାଲି 45 ବୁଥରେ ହେବ ସାନି ମତଦାନ। ନଗଡ଼ାରେ ଗଣତନ୍ତ୍ରର ଗଣପର୍ବ। ସାମିଲ ହେଲେ ନଗଡ଼ାବାସୀ। ଅପପୁଷ୍ଟିର ଅନ୍ଧାରରୁ ବାହାରି ବାଲଟ ବକ୍ସରେ ଭରିଲେ ମତ। ଶାନ୍ତି ଶୃଙ୍ଖଳାରେ ନିର୍ବାଚନ ଶେଷ। ପୂର୍ବରୁ ରାଜ୍ୟ ସରକାରଙ୍କର ବିକାଶମୂଳକ ଯୋଜନା ପାଇଁ ବଦଳିଛି ନଗଡ଼ାର ଚିତ୍ର। ସେପଟେ ମାଓପ୍ରବଣ ନାରାୟଣପାଟଣା ଏବଂ ଦଶମନ୍ତପୁରରେ ଶାନ୍ତିପୂର୍ଣ୍ଣ ମତଦାନ। ତପସ୍ୱିନୀ ଡାକ୍ତର ସୁମିତ ପାରିବାରିକ ମାମଲା। ତଳ କୋର୍ଟଙ୍କ ଆଦେଶ ଉପରେ ହାଇକୋର୍ଟଙ୍କ ସ୍ଥଗିତାଦେଶ। ତପସ୍ୱିନୀଙ୍କୁ ମାସକୁ 17,000 ନୁହେଁ 10,000 ଟଙ୍କା ଦେବାକୁ ନିର୍ଦ୍ଦେଶ। ମାସେ ମଧ୍ୟରେ ବାହାରେ ଘର ଭଡ଼ା ନେଇ ସ୍ତ୍ରୀଙ୍କ ସହ ରହିବାକୁ ସୁମିତଙ୍କୁ କହିଲେ କୋର୍ଟ। ମାର୍ଚ୍ଚ 28ରେ ପରବର୍ତ୍ତୀ ଶୁଣାଣି। କଳାହାଣ୍ଡି ଜିଲ୍ଲା ତୁର୍ଲାଖମନରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଭୋଜି ଖାଇ ଫେରିବା ବେଳେ ବୋଲେରୋକୁ ଧକ୍କା ଦେଲା ଧାନ ବୋଝେଇ ଟ୍ରକ୍। ଘଟଣାସ୍ଥଳରେ 4 ଜଣଙ୍କର ମୃତ୍ୟୁ, 7 ଜଣ ଗୁରୁତର। ପୋଲିସର ତଦନ୍ତ ଜାରି। ସୁବର୍ଣ୍ଣପୁର ଜିଲ୍ଲା ଅର୍ଜୁନପୁର ବୁଡ଼ାରେ ଗଛରେ ପିଟି ହେଲା କୋଇଲା ବୋଝେଇ ଟ୍ରକ୍। ସିଟ୍ରେ ଚାପି ହୋଇ ଡ୍ରାଇଭର ମୃତ। ପିଛା ଛାଡୁନି ପଶ୍ଚିମା ଝଡ଼, ପୁଣି ଭିଜିବ ଓଡ଼ିଶା। 24ରୁ 26 ତାରିଖ ପର୍ଯ୍ୟନ୍ତ ଘଡ଼ଘଡ଼ି ଓ ବିଜୁଳି ସହ ବର୍ଷା ପୂର୍ବାନୁମାନ କଲା ଭୁବନେଶ୍ୱର ପାଣିପାଗ କେନ୍ଦ୍ର। 25ରେ ପ୍ରବଳ ବର୍ଷା ପାଇଁ 9 ଜିଲ୍ଲାକୁ ୟେଲୋ ଆଲର୍ଟ। ସେପଟେ ରାଜ୍ୟରେ ବଢୁଛି ତାତି। ଲଗାତାର 2 ଦିନ ହେଲା ଉପରମୁହାଁ ପାରଦ। ଗତ 24 ଘଣ୍ଟାରେ ସୋନପୁରରେ ସର୍ବୋଚ୍ଚ 34 ଡିଗ୍ରୀ ତାପମାତ୍ରା।